ଛତ୍ରସାଲ ଷ୍ଟାଡିୟମରେ ସାଗର ରାଣାଙ୍କୁ ହତ୍ୟା ମାମଲା। ରେସଲର ସୁଶୀଲ କୁମାରଙ୍କ ଆର୍ମ ଲାଇସେନ୍ସକୁ ରବ୍ଦ କରାଯାଇଛି। ଦିଲ୍ଲୀ ପୋଲିସ ପକ୍ଷରୁ ସୁଶୀଲ କୁମାରଙ୍କ ଆର୍ମ ଲାଇସେନ୍ସକୁ ରବ୍ଦ କରାଯାଇଛି। ସାଗର ରାଣାଙ୍କୁ ହତ୍ୟା ପରେ ସୁଶୀଲ ଫେରାର ଥିବାବେଳେ ପୋଲିସ ତାଙ୍କୁ ବିଭିନ୍ନ ସ୍ଥାନରେ ଖୋଜାଖୋଜି ଜାରି ରଖିଥିଲା। ଦିଲ୍ଲୀ ପୋଲିସ ସୁଶୀଲଙ୍କୁ ଧରାଇ ଦେବା ପାଇଁ 1 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା କରିଥିଲା। ମୁଣ୍ଡକା ଅଞ୍ଚଳରେ ନିଜ ସହଯୋଗୀଙ୍କ ସହିତ ଏକ ସ୍କୁଟିରେ ଯାଉଥିବା ବେଳେ ପୋଲିସ ଉଭୟଙ୍କୁ କାବୁ କରିଥିଲା। ଆଜି ସୁଶୀଲ ଆର୍ମ ଲାଇସେନ୍ସକୁ ରବ୍ଦ କରାଯାଇଛି। ବଡ଼ ଖବର ଆସୁଛି, ଛତ୍ରସାଲ ଷ୍ଟାଡିୟମରେ ସାଗର ରାଣାଙ୍କୁ ହତ୍ୟା ମାମଲା। ରେସଲର ସୁଶୀଲ କୁମାରଙ୍କ ଆର୍ମ ଲାଇସେନ୍ସ ହେଲା ରବ୍ଦ। ଦିଲ୍ଲୀ ପୋଲିସ ପକ୍ଷରୁ ସୁଶୀଲ କୁମାରଙ୍କ ଆର୍ମ ଲାଇସେନ୍ସକୁ କରାଯାଇଛି ରବ୍ଦ। ସାଗର ରାଣାଙ୍କୁ ହତ୍ୟା ପରେ ସୁଶୀଲ ଫେରାର ଥିବାବେଳେ ପୋଲିସ ତାଙ୍କୁ ବିଭିନ୍ନ ସ୍ଥାନରେ ଖୋଜାଖୋଜି ଜାରି ରଖିଥିଲା। ଦିଲ୍ଲୀ ପୋଲିସ ସୁଶୀଲକୁ ଧରାଇ ଦେବା ପାଇଁ 1 ଲକ୍ଷ ଟଙ୍କା ପୁରସ୍କାର ରାଶି ମଧ୍ୟ ଘୋଷଣା କରିଥିଲା। ତେବେ ମୁଣ୍ଡକା ଅଞ୍ଚଳରେ ନିଜ ସହଯୋଗୀଙ୍କ ସହିତ ଏକ ସ୍କୁଟିରେ ଯାଉଥିବା ବେଳେ ପୋଲିସ ଉଭୟଙ୍କୁ କାବୁ କରିଥିଲା। ଆଜି ସୁଶୀଲ ଆର୍ମ ଲାଇସେନ୍ସକୁ ରବ୍ଦ କରାଯାଇଛି।